ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। ମୋ ପାଖରେ ଯେହେତୁ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରୁଛି। ତ କ୍ରୋମ୍ ବ୍ରାଉଜର କ୍ଲିକ୍ କଲା ପରେ ଗୋଟେ ନୂଆ ଟ୍ୟାବ୍ ଖୋଲିନେବେ। ନୂଆ ଟ୍ୟାବ୍ ଗୋଟେ ଖୋଲିଲା ପରେ ଆପଣ ଏଇଠି ଲେଖିଦେବେ ଓଡ଼ିଶା ସାମ୍ସ। ଓଡ଼ିଶା ସାମ୍ସ ଦ୍ୱାରା ଆପଣ ବର୍ତ୍ତମାନ +3 ଆଡ଼ମିସନ୍ ଚାଲିଛି, ପ୍ରଥମେ କ୍ୟାଫ୍ ଆପ୍ଲାଏ ଚାଲିଛି। ତ କେମିତି ଆପଣ ଆପ୍ଲାଏ କରିବେ, ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ଆସିବ, ଫୁଲ୍ ଅପଡ଼େଟ୍ ଦେବି। ଆସନ୍ତୁ ଦେଖିବା। ତ ଓଡ଼ିଶା ସାମ୍ସ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମେ ଯେଉଁ ଇଣ୍ଟରଫେସ୍ଟା ଆସୁଛି, ଦେଖିପାରୁଥିବେ, ସାମ୍ସ ଓଡ଼ିଶା ଲେଖା ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି। ତାପରେ କ୍ଲିକ୍ କରିବା। ତ ତାପରେ କ୍ଲିକ୍ କଲା ପରେ ଆମେ ଟିକେ ତାକୁ ଡେସ୍କଟପ୍ ମୋଡ଼୍ କରିଦେବା। ଡେସ୍କଟପ୍ ସାଇଟ୍ କରିଦେଲେ ସୁବିଧା ହେବ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଯେହେତୁ ଆମେ ଏখানে +3 ବା ଡିଗ୍ରୀ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଆପ୍ଲାଏ କରୁଛନ୍ତି, ତେଣୁ ଆମେ ଏଠି ଲେଖା ହେଇଥିବ ଦେଖିଥିବେ, ହାୟର ଏଜୁକେସନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରିଦେବା। ପୁଣି ଏଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିଥିବ, ଦେଖିଥିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ସେକେଣ୍ଡ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇ ଲଗ୍ଇନ୍ କରିପାରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଛି। ଏଠି ID password ଦେବି। ଦେଇସାରିଲା ପରେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏଠି କ୍ୟାପଚା ଦେଇଥିବେ ତଳକୁ, 359680, 680। ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ ପୁରା ଡିଟେଲ୍ସ ଆମର କାଫ୍ ଆପ୍ଲିକେସନ୍ ପ୍ରୋସେସ୍। ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି ବୋଲି ତ ମୋର ପ୍ରୋସେସିଂ କମ୍ପ୍ଲିଟ୍ ଲେଖିଛି। ବାକି ଇଣ୍ଟିମେସନ୍ ମୋର ପେଣ୍ଡିଂ ରହିଛି, ମୋର ଆସିନାହିଁ ଯେହେତୁ ମେରିଟ୍ ଲିଷ୍ଟ। ଏଇଠି ଆପଣଙ୍କର ଡେଟ୍ ଲାଇନ୍ ଦେଖିପାରୁଥିବେ, ପୁରା ଦେଇଛି। ଫାଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖିପାରୁଥିବେ, ଆବିଲିଟି ଅଫ୍ the.